ପୁରାପୁରି ଭୁଲ କଥା, ଅବାନ୍ତର କଥା। ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ଭାରତୀୟ ଜନତା ପାର୍ଟିର କୌଣସି ଭୂମିକା ନାହିଁ। ରାଜ୍ୟସଭା ନିର୍ବାଚନ ଯଦି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀପତ୍ର ଦାଖଲ କରିବାର ଥାନ୍ତା, ଏତେବେଳକୁ ନିଷ୍ପତ୍ତି ନେଇଥାନ୍ତା କି ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତା। କୌଣସି ପ୍ରକାର କିଛି ଭାରତୀୟ ଜନତା ପାର୍ଟିର ସମ୍ପୃକ୍ତି ଏଥିରେ ହବାର ନାହିଁ। ଯଦି କିଛି ହେଇଥାନ୍ତା ତ ପାର୍ଲାମେଣ୍ଟାରୀ ବୋର୍ଡ ତାର ନିଷ୍ପତ୍ତି ଯଥା ସମୟରେ ନେଇଥାନ୍ତା ଏବଂ ସେ କଥା ବାବଦରେ କିଛି କରାଯାଇଥାନ୍ତା। ନାଇଁ, ଭାରତୀୟ ଜନତା ପାର୍ଟି ପାଖରେ ଯଦି ସଂଖ୍ୟା ଥାନ୍ତା, ଆମେ ପ୍ରାର୍ଥୀ ଦେଇଥାନ୍ତୁ। ଆଜି ସଂଖ୍ୟା ନାହିଁ ଆମ ପାଖରେ ଗୋଟିଏ ସିଟ୍ ପାଇଁ, ତେଣୁକରି ଆମେ ପ୍ରାର୍ଥୀ ଦେବାର କିଛି ଯୌକ୍ତିକତା ବି ନାହିଁ ଆମ ପାଖରେ। ନାଇଁ, ସେଇଟା ଭୁଲ କଥା। ମୁଁ ଏବେ ବି କହୁଛି ସେ କଥା। ଏଇଟା ଗୋଟେ ଅତ୍ୟନ୍ତ ଅବାନ୍ତର ପ୍ରସ୍ତାବ। କୌଣସି ବାବଦରେ ସେ ବାବଦରେ କୌଣସି ପ୍ରସ୍ତାବ ବି ଆସିନି କି ସେ ବାବଦରେ କୌଣସି ଚର୍ଚ୍ଚା ବି ହେଇନି କି ଆମେ ସେ କଥାରେ ବିଶ୍ୱାସ ବି କରୁନୁ। କୌଣସି ଜାଗାରେ କେହି କାହାର ଋଣ ସୁଝାସୁଝି ଏସବୁ ଜିନିଷ, ଏସବୁ କଥା ନାହିଁ। ମୁଁ ତେଣୁକରି ସିଧାସଳଖ ଭାବରେ ମୁଁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି କୌଣସି ବି ଜାଗାରେ ଏଇ ଯୋଉ ଚଳିତ ରାଜ୍ୟସଭା ନିର୍ବାଚନରେ ଆମର କୌଣସି ପ୍ରକାର ସମ୍ପୃକ୍ତି ବି ନାହିଁ। ତେଣୁ ସେ କଥା ମୁଁ ବି ଶୁଣୁଛି। ମୁଁ ଜାଣିନି ସେ ତାଙ୍କର ପ୍ରପୋଜର ଯୋଗାଡ଼ କରିପାରିବେ ନ କରିପାରିବେ, ସେ ବାବଦରେ ମୁଁ ଜାଣିନି। ଯଦି ସେ ତାଙ୍କର ଯୋଗାଡ଼ କରିପାରିବେ, ସେ ତାଙ୍କର ନିର୍ବାଚନ ଲଢ଼ିବେ। ସେଥିରେ ଭାରତୀୟ ଜନତା ପାର୍ଟିର କିଛି ଲେନ୍ ନାହିଁ କି ଦେନ୍ ନାହିଁ। ଦେଖନ୍ତୁ, ଏ ବାବଦରେ ନିଷ୍ପତ୍ତି ମୋ ପାଖରେ ନାହିଁ, ନିଷ୍ପତ୍ତି ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ ପାଖରେ। ନିଶ୍ଚିତ ଭାବରେ ଆମେ ଯୋଉ ସ୍ଥିତି ଅଛି ଆମର, ଯୋଉ ସଂଖ୍ୟାର ସ୍ଥିତି ଯାହା ଅଛି, ସେ ସ୍ଥିତିକୁ ନେଇକି ଆମେ ନିର୍ବାଚନ ଲଢ଼ିଲେ ଆମର ପରାଜୟର ସମ୍ଭାବନା ବହୁତ ଅଧିକା। ତେଣୁକରି ଏଇ ଯୋଉ ଜୋଡ଼ତୋଡ଼ର ରାଜନୀତିରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେନି। ମୁଁ ଭାବୁଛି ସେଇ ଦୃଷ୍ଟିକୋଣରୁ ହୁଏତ ପାର୍ଲାମେଣ୍ଟାରୀ ବୋର୍ଡ ବି ସେଇ ଦିଗରେ ନିଷ୍ପତ୍ତି ନେଉଛନ୍ତି।
ମମତାକୁ ସମର୍ଥନ କରିବ କି ଯଦି
ସେ ବାବଦରେ ବି କୌଣସି ନିଷ୍ପତ୍ତି ହେଇନାହିଁ, କୌଣସି ଚର୍ଚ୍ଚା ଆଲୋଚନା ବି ହେଇନାହିଁ। ତେଣୁକରି ମୁଁ ଆଶା କରୁନାହିଁ ସେଭଳିଆ କିଛି ସ୍ଥିତି ଘଟିବ।